ଭବାନୀପାଟଣାରେ ପ୍ରତିବର୍ଷ ପରି ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ କାମନା ଦଣ୍ଡ ନୃତ୍ୟ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଭବାନୀପାଟଣା ସହରର 14 ଓ 15 ନମ୍ବର ୱାର୍ଡର ବାଘମୁଣ୍ଡା, ମିନିକେତନ ଗଳି, ପୁରୁଣାପଡ଼ା ସ୍କୁଲ ଛକ, ତ୍ରିଲୋଚନ ପ୍ରଧାନଙ୍କ ବାସଗୃହ ନିକଟ ଓ ପ୍ରଦେଶପଡ଼ା ଆଦିଠାରେ ଗତ 5 ଦିନ ଧରି ନିୟମିତ ଭାବେ କାମନା ଦଣ୍ଡ ନୃତ୍ୟ ଉତ୍ସବ ପାଳନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ମଦନ ରାମପୁର ଅଞ୍ଚଳର 10 ଗୋଟି ଦଳରୁ ତଳ ସାଗରପଡ଼ା ଓ ସୁଣ୍ଠିପଡ଼ାର 2 ଗୋଟି ଦଳ ଭବାନୀପାଟଣାକୁ ଖାଲି ପାଦରେ ଚାଲି ଚାଲି ଆସି ଏହି ସବୁ ସ୍ଥାନରେ କାମନା ଦଣ୍ଡ ନୃତ୍ୟ ଉତ୍ସବ ପାଳନ କରିଥିଲେ। ପ୍ରତିଦିନ 10ଟାରେ ଧୂଳିଦଣ୍ଡ, 12:30ରେ ଜଳଦଣ୍ଡ ଏବଂ ରାତ୍ର 10:30ରେ ଅଗ୍ନିଦଣ୍ଡ ଓ ସାଂସ୍କୃତିକ କାର୍ଯ୍ୟମାନ କରାଯାଇଥିଲା। ଭକ୍ତମାନେ ମା କାଳୀ ଓ ପ୍ରଭୁଙ୍କ ଉପାସକ ଅଟନ୍ତି। ଭକ୍ତମାନେ ମା କାଳୀ ଓ ପ୍ରଭୁଙ୍କ ଉପାସକ ଅଟନ୍ତି। ଭକ୍ତମାନେ ପ୍ରଚଣ୍ଡ ଖରାର ଧୂଳିରେ ଶୟନ କରି ରହୁଥିଲେ। ବିଭିନ୍ନ ସ୍ଥାନରେ ଭକ୍ତ ଏବଂ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଅଗ୍ନିଦଣ୍ଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରାତ୍ର ଉଜାଗର ରହି ଦେଖିଥିବା ଜଣାପଡ଼ିଛି। ସ୍କୁଲ ଛକ ନିକଟରେ ମୁଖ୍ୟ ଅଶ୍ୱିନୀ ପ୍ରଧାନ, କମ୍ବୁ ପାଣି ପରୀକ୍ଷା ଇନ୍ଦ୍ରମଣି ଡାକୁଆ ଏବଂ ତ୍ରିଲୋଚନ ପ୍ରଧାନଙ୍କ ଛକ ନିକଟରେ ବିକାଶ ପ୍ରଧାନ, ମନ ଡାକୁଆ, ଭଗବାନ ପ୍ରଧାନଙ୍କ ନେତୃତ୍ୱରେ ପଡ଼ାର ସମସ୍ତ ଯୁବବର୍ଗ ସହଯୋଗ କରିଥିଲେ। ଦଣ୍ଡନୃତ୍ୟ ଗୁରୁ ଏବଂ ସହଯୋଗୀମାନେ ଅଞ୍ଚଳର ଶୁଭକାମନା କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।